ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେକୌଣସି ଏଣ୍ଟ୍ରାନ୍ସ ହେଉ, ଓଡ଼ିଆ ରିଲେଟେଡ଼୍ ବା ଯେକୌଣସି ଏଣ୍ଟ୍ରାନ୍ସରେ ଓଡ଼ିଆ ସବଜେକ୍ଟ ଥାଉ, ସେଥିରେ ନିଶ୍ଚିନ୍ତ ଭାବରେ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଆସିଥାଏ ଓଡ଼ିଶାର ପ୍ରଥମ ବା ଓଡ଼ିଶାର ଇତିହାସରେ ବା ଓଡ଼ିଆ ଇତିହାସରେ ପ୍ରଥମ। ତେବେ ଏହା କ'ଣ, ଆସନ୍ତୁ ଏହା ବିଷୟରେ ଆମେ ଆଲୋଚନା କରିବା କିଛି ପ୍ରଶ୍ନୋତ୍ତର ସମ୍ପର୍କରେ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ବା ଓଡ଼ିଆ ସାହିତ୍ୟରେ ପ୍ରଥମ ଉପନ୍ୟାସ ପଦ୍ମମାଳୀ, ଯାହାର ରଚୟିତା ଉମେଶ ଚନ୍ଦ୍ର ସରକାର ଏବଂ ଏହି ପଦ୍ମମାଳୀ ଉପନ୍ୟାସ 1888 ମସିହାରେ ରଚିତ ହୋଇଥିଲା। ପ୍ରଥମ ଆଦିବାସୀ ଉପନ୍ୟାସ ଭୀମା ଭୂଇଁଆ, ଯାହାର ରଚୟିତା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଏହା 1898 ମସିହାରେ ରଚିତ ହୋଇଥିଲା ଏବଂ 1908 ମସିହାରେ ପ୍ରକାଶିତ ହୋଇଥିଲା। ସାମାଜିକ ଉପନ୍ୟାସ ବା ଓଡ଼ିଆ ସାହିତ୍ୟରେ ପ୍ରଥମ ସାମାଜିକ ଉପନ୍ୟାସ କେଉଁଟି? ଏହା ହେଉଛି 6 ମାଣ 8 ଗୁଣ୍ଠ, ଯାହା ଫକୀରମୋହନ ସେନାପତିଙ୍କର ରଚନା। ମନସ୍ତାତ୍ତ୍ୱିକ ଉପନ୍ୟାସ, ପ୍ରଥମ ଓଡ଼ିଆ ସାହିତ୍ୟରେ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଯାହାର ରଚୟିତା ହେଉଛନ୍ତି ବୈଷ୍ଣବ ଚରଣ ଦାସ। କ୍ଷୁଦ୍ର ଗଳ୍ପ, ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ, ଯାହାର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି ଏବଂ ଏହି ରେବତୀ ଗଳ୍ପ 1898 ମସିହାରେ ରଚିତ ହୋଇଥିଲା। ପ୍ରଥମ ନାରୀ ଲେଖନୀ ନିଃସୃତ ଗଳ୍ପ ଓଡ଼ିଆ ସାହିତ୍ୟରେ, ଏହି ଗଳ୍ପର ନାମ ହେଉଛି ଶକୁନ୍ତଳା, ଯାହାର ରଚୟିତା ହେଉଛନ୍ତି ରେବା ରାୟ। ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ବିବେକୀ, ଯାହାର ରଚୟିତା ହେଉଛନ୍ତି ରାଧାନାଥ ରାୟ ଏବଂ ଏହି ବିବେକୀ ପ୍ରବନ୍ଧ 1873 ମସିହାରେ ରଚିତ ହୋଇଥିଲା। ସମାଲୋଚନା ଶ୍ରୀ ଭାରତ ଦର୍ପଣ, ପ୍ରଥମ ସମାଲୋଚନା ଶ୍ରୀ ଭାରତ ଦର୍ପଣ, ଯାହାର ରଚୟିତା ହେଉଛନ୍ତି ବା ଯାହାର ସମାଲୋଚକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ କବିତା କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପଇଠାକାଳ, ଯେଉଁଟା ଲୁଇପାଙ୍କର କବିତା ରହିଥିଲା ତାହା, ଏବଂ ଏହି ଲୁଇପାଙ୍କର କବିତା ଯାହା ସପ୍ତମ ଶତାବ୍ଦୀରୁ ନବମ ଦଶମ ଶତାବ୍ଦୀ ଭିତରେ ରଚିତ ହୋଇଛି। ପ୍ରଥମ ସନେଟ୍ ବସନ୍ତ ଗାଥା, ଯାହା ମଧୁସୂଦନ ରାଓଙ୍କର ରଚନା। ଓଡ଼ିଆ ସାହିତ୍ୟରେ ପ୍ରଥମ ବ୍ୟଙ୍ଗ କାବ୍ୟ ଦରବାର, ଯାହାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ପ୍ରଥମ ଚଉତିଶା, ଓଡ଼ିଆ ସାହିତ୍ୟରେ ପ୍ରଥମ ଚଉତିଶା ହେଉଛି କଳସା ଚଉତିଶା, ଯାହାର ରଚୟିତା ହେଉଛନ୍ତି ବତ୍ସା ଦାସ। କୋଇଲି, ପ୍ରଥମ କୋଇଲିର ନାମ ହେଉଛି କେଶବ କୋଇଲି, ଯାହାର ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। ପ୍ରଥମ କାବ୍ୟ ମହାଭାରତ, ଯାହାର ରଚୟିତା ହେଉଛନ୍ତି ସାରଳା ଦାସ। କିଛି ସ୍ଥାନରେ ଏହି ମହାଭାରତ ଲେଖାଯାଇ ନାହିଁ, ସେଠାରେ ରାମ ବିବାହ ଅର୍ଜୁନ ଦାସ ଲେଖାଯାଇଛି, କିନ୍ତୁ ମୋ ମତରେ ପ୍ରାୟତଃ ପ୍ରଥମ କାବ୍ୟ ଭାବରେ ମହାଭାରତ ହିଁ ପ୍ରକାଶ ଲାଭ କରିଥିଲା। ପ୍ରଥମ ସମର କାବ୍ୟ ସମର ତରଙ୍ଗ, ଯାହା ବ୍ରଜନାଥ ବଡ଼ଜେନାଙ୍କର ରଚନା। ପ୍ରଥମ ମହାକାବ୍ୟ ମହାଯାତ୍ରା, ଯାହା ରାଧାନାଥ ରାୟଙ୍କର ରଚନା। ପ୍ରଥମ ଜୀବନୀ ବୈଷ୍ଣବ ଲୀଳାମୃତ। ପ୍ରଥମ ଜୀବନୀ ବୈଷ୍ଣବ ଲୀଳାମୃତ, ଯାହାର ରଚୟିତା ହେଉଛନ୍ତି ମାଧବ ପଟ୍ଟନାୟକ। କେତେକ ସ୍ଥାନରେ ଏହି ଜୀବନୀକୁ ଅଲଗା ଭାବରେ ଲେଖାଯାଇଛି ବା କୁହାଯାଇଛି ଯେ ଜଗନ୍ନାଥ ଚରିତାମୃତ, ଯାହା ଦିବାକର ଦାସଙ୍କର ରଚନା, ତାହାକୁ ପ୍ରଥମ ଜୀବନୀ ଭାବରେ ନେଇଛନ୍ତି। କିନ୍ତୁ ଯେହେତୁ ବୈଷ୍ଣବ ଲୀଳାମୃତ ଷୋଡ଼ଶ ଶତାବ୍ଦୀର ରଚନା ଏବଂ ଜଗନ୍ନାଥ ଚରିତାମୃତ, ଯାହା ଦିବାକର ଦାସଙ୍କର ରଚନା, ତାହା ସପ୍ତଦଶ ଶତାବ୍ଦୀ, ତେଣୁ ପ୍ରଥମ ଜୀବନୀ ସାହିତ୍ୟ ହେଉଛି ବୈଷ୍ଣବ ଲୀଳାମୃତ। ଏହି ବୈଷ୍ଣବ ଲୀଳାମୃତରେ ପଞ୍ଚସଖା ଯୁଗର ବିଭିନ୍ନ କବିମାନଙ୍କର ସମ୍ପର୍କରେ ଉଲ୍ଲେଖ ରହିଛି। ଆତ୍ମଜୀବନୀ ଆତ୍ମଚରିତ, ଯାହା ଫକୀରମୋହନ ସେନାପତିଙ୍କର ରଚନା। ଫକୀରମୋହନ ସେନାପତି ଏହାକୁ ରଚନା କରିଥିଲେ। ପ୍ରଥମ ନାଟକ ବାବାଜୀ, ଯାହା ଜଗନ୍ମୋହନ ଲାଲଙ୍କର ଦ୍ୱାରା ବା କେହି କେହି ଜଗମୋହନ ଲାଲ କହିଥାନ୍ତି ଏବଂ କେହି କେହି ଜଗନ୍ମୋହନ ଲାଲ କହିଥାନ୍ତି, ଦୁଇ ଜଣ ସମାନ, ଜଗମୋହନ ଲାଲଙ୍କ ଦ୍ୱାରା ରଚିତ, ଯାହା 1877 ମସିହାରେ ରଚନା କରିଥିଲେ। ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଯାହା ଜଗନ୍ମୋହନ ଲାଲଙ୍କ ଦ୍ୱାରା ରଚନା ବା ଏ ଜଗନ୍ମୋହନ ଲାଲଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି ରାଧାକାନ୍ତ ରଙ୍ଗମଞ୍ଚରେ ଏଭଳି ନାମକରଣ କାହିଁକି ହୋଇଥିଲା ନା, ଜଗମୋହନ ଲାଲଙ୍କର ତାଙ୍କର ଯେଉଁ ଥିଲେ ଇଷ୍ଟ ଦେବତା, ତାଙ୍କରି ନାମାନୁସାରେ ଏହି ନାମକରଣ କରାଯାଇଥିଲା। ଏବଂ ଏହିଠାରେ ବାବାଜୀ, ସତୀ, ପ୍ରୀତି ଏହିଭଳି ଆଉ କିଛି ନାଟକ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ବୁଦ୍ଧ ବିବାହ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ଉଦ୍ଭବ ନାଟକ ଆଗାମୀ, ଯାହା ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ଏହା 1950 ମସିହାରେ ରଚନା କରାଯାଇଥିଲା। ପ୍ରଥମ ଏକାଙ୍କିକା ଜୀବିତ ତର୍ପଣ, ଯାହା କାଳୀଚରଣ ପଟ୍ଟନାୟକଙ୍କର ରଚନା ଏବଂ ଏହା 1937 ମସିହାରେ ରଚନା କରାଯାଇଥିଲା। ପ୍ରଥମ ଭ୍ରମଣ କାହାଣୀ କଲିକତା ବର୍ଣ୍ଣନ, ଯାହା ଗୋବିନ୍ଦ ରଥଙ୍କର ବର୍ଣ୍ଣନା। ଭ୍ରମଣ କାବ୍ୟ କହିଲେ ପ୍ରଥମ ରଚନା କୁହାଯାଏ ଫକୀରମୋହନ ସେନାପତିଙ୍କର, ଯାହାର ନାମ ହେଉଛି ଉତ୍କଳ ଭ୍ରମଣ। ଏହା ପ୍ରଥମ ଭ୍ରମଣ କାବ୍ୟ। ଦୈନିକ ସମ୍ବାଦପତ୍ର ଆଶା, ଯାହା ଶଶିଭୂଷଣ ରଥଙ୍କ ଦ୍ୱାରା ସମ୍ପାଦନା କରାଯାଉଥିଲା ଏବଂ ଏହା 1928 ମସିହାରେ ପ୍ରକାଶ ଲାଭ କରୁଥିଲା। ସମ୍ବାଦ ପତ୍ରିକା, ପ୍ରଥମ ସମ୍ବାଦ ପତ୍ରିକା ଉତ୍କଳ ଦୀପିକା, ଯାହାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଏହା 1866 ମସିହାରେ ପ୍ରକାଶ ଲାଭ କରୁଥିଲା। ଓଡ଼ିଆ ସାହିତ୍ୟ ସମାଲୋଚନାତ୍ମକ ପତ୍ରିକା ଇନ୍ଦ୍ରଧନୁ, ଏହା ମଧ୍ୟ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦନା କରାଯାଉଥିଲା। ଏହା 1893 ମସିହାରେ ପ୍ରକାଶିତ ହେଉଥିଲା। ଆଉ ଗୋଟିଏ କଥା ଏହି ଇନ୍ଦ୍ରଧନୁ ବିଷୟରେ କହିଦେଉଛି। ଇନ୍ଦ୍ରଧନୁ ଏବଂ ବିଜୁଳି ଯେତେବେଳେ ପ୍ରକାଶ ଲାଭ କରୁଥିଲା, ସେତେବେଳେ ଗୋପବନ୍ଧୁ ଦାସ ରାଧାନାଥ ରାୟଙ୍କ ବିଷୟରେ କିଛି ସମାଲୋଚନା ଲେଖିଥିଲେ ଏବଂ ତାଙ୍କୁ ଧଡ଼ିଆ ପଣ୍ଡିତ କହିଥିଲେ। ସେଥିପାଇଁ ଗୋପବନ୍ଧୁ ଦାସଙ୍କର ମେଧାବୃତ୍ତି କାଟି ଦିଆଯାଇଥିଲା ବା ବନ୍ଦ କରିଦିଆଯାଇଥିଲା। ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ, ଯାହା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା ଏବଂ ଏହା 1873 ମସିହାରେ ସମ୍ପାଦନା ବା ପ୍ରକାଶ ଲାଭ କରିଥିଲା। ପ୍ରଥମ ହାତଲେଖା ପତ୍ରିକା କୁଳବୀର। ପ୍ରଥମ ପ୍ରେସ୍ ମିଶନ ପ୍ରେସ୍, ଏହା 1837 ମସିହାରେ ସ୍ଥାପିତ ହୋଇଥିଲା। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, ଯାହା କାମ୍ପାଳ ମିଶ୍ରଙ୍କର ରଚନା। ପ୍ରଥମ ନାରୀ କବି ମାଧବୀ ଦାସୀ। ଏହି ମାଧବୀ ଦାସୀ ପଞ୍ଚସଖା ଯୁଗର ଅନ୍ୟତମ କବି। ଏହି ଥିଲେ ଚୈତନ୍ୟଙ୍କର କିଛି ଜଣ ଯେଉଁ ଭକ୍ତ ଥିଲେ, ତାଙ୍କ ମଧ୍ୟରୁ ମାଧବୀ ଦାସୀ ହେଉଛନ୍ତି ଅନ୍ୟତମ, ଯିଏ ପ୍ରଥମ ନାରୀ କବି। ନାରୀ ନାଟ୍ୟକାର ସୀତାଦେବୀ ଖାଡ଼ଙ୍ଗା, ସୀତାଦେବୀ ଖାଡ଼ଙ୍ଗା, ଏଇଟା ଖଡ଼ଙ୍ଗା ହେଇଯାଇଛି, ଏଇଟା ସୀତାଦେବୀ ଖାଡ଼ାଙ୍ଗା, ଖାଡ଼ଙ୍ଗା। ପ୍ରଥମ ନାରୀ ଚରିତ ଭ୍ରମଣ ବୃତ୍ତାନ୍ତ ବିଲାତ ପ୍ରବାସ, ଯାହା ଶୈଳବାଳା ଦାସଙ୍କ ଦ୍ୱାରା ରଚିତ। ପ୍ରଥମ ଶିଶୁ ପତ୍ରିକା ପ୍ରଭାତ, ଯାହା ରେବା ରାୟଙ୍କ ଦ୍ୱାରା ପ୍ରକାଶ ଲାଭ କରୁଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଉପେନ୍ଦ୍ର ମହାନ୍ତି, ସେ ଦିଲ୍ଲୀପ କାବ୍ୟ ପାଇଁ ଏହି ପୁରସ୍କାର ପ୍ରାପ୍ତ କରିଥିଲେ। ଏହା 1857-58 ମସିହାରେ ଲାଭ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗୋପୀନାଥ ମହାନ୍ତି, ସେ ପ୍ରାପ୍ତ କରିଥିଲେ ଅମୃତର ସନ୍ତାନ ପାଇଁ, ଯାହା 1955 ମସିହାରେ। ସାରଳା ପୁରସ୍କାର ସୁରେନ୍ଦ୍ର ମହାନ୍ତି, ଯାହା କୁଳବୃଦ୍ଧ ଉପନ୍ୟାସ ପାଇଁ ପ୍ରାପ୍ତ କରିଥିଲେ। ସେ ଏହି କୁଳବୃଦ୍ଧ ଉପନ୍ୟାସରେ ମଧୁସୂଦନଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି ବା ଏହି କୁଳବୃଦ୍ଧ ଭାବରେ ମଧୁସୂଦନଙ୍କୁ ଦର୍ଶାଇଛନ୍ତି। ପ୍ରଥମ ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି, ସେ ମାଟି ମଟାଳ ଉପନ୍ୟାସ ପାଇଁ ପ୍ରାପ୍ତ କରିଥିଲେ 1973 ମସିହାରେ। ପ୍ରଥମ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, 1955 ମସିହା। ମୂର୍ତ୍ତିଦେବୀ ପୁରସ୍କାର, ପ୍ରଥମ ମୂର୍ତ୍ତିଦେବୀ ପୁରସ୍କାର ପ୍ରତିଭା ରାୟ, ସେ ଯାଜ୍ଞସେନୀ ପାଇଁ ଏହି ପୁରସ୍କାର ପ୍ରାପ୍ତ କରିଥିଲେ 1991 ମସିହାରେ। ଅତିବଡ଼ି ପୁରସ୍କାର ରାଧାମୋହନ ଗଡ଼ନାୟକ, ସେ 1993 ମସିହାରେ ଏହି ପୁରସ୍କାର ପ୍ରାପ୍ତ କରିଥିଲେ। ସରସ୍ୱତୀ ପୁରସ୍କାର, ପ୍ରଥମ ସରସ୍ୱତୀ ପୁରସ୍କାର ରମାକାନ୍ତ ରଥ, ସେ ଶ୍ରୀରାଧା ପାଇଁ ଏହି ପୁରସ୍କାର ଲାଭ କରିଥିଲେ 1992 ମସିହାରେ। ଏହି ଶ୍ରୀରାଧା ଏକ ମିଥଧର୍ମୀ ରଚନା। ପ୍ରଥମ ଅଭିଲେଖ ଉର୍ଜାମ ଶିଳାଲେଖ, ଏହା 1051 ଖ୍ରୀଷ୍ଟାବ୍ଦରେ ଖୋଦିତ କରାଯାଇଥିଲା। ପ୍ରଥମ ଅଭିଧାନ ଆମୋସ ସଣ୍ଟନ, ଏହା 1844 ମସିହାରେ ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟର ଇତିହାସ, ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ କିଏ ରଚନା କରିଥିଲେ ନା ତାରିଣୀ ଚରଣ ରଥ। ତାଙ୍କର ଏହି ଓଡ଼ିଆ ସାହିତ୍ୟର ଇତିହାସର ନାମ ଥିଲା ଉତ୍କଳ ସାହିତ୍ୟର ଇତିହାସ।
1916 ମସିହାରେ ଏହାକୁ ସେ ରଚନା କରିଥିଲେ। ଓଡ଼ିଶା ଇତିହାସ, ଯାହା ପ୍ୟାରୀମୋହନ ଦାସଙ୍କର ବା ସରି ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ରଚନା, ସେ 1875 ମସିହାରେ ଏହାକୁ ରଚନା କରିଥିଲେ। ପ୍ରଥମ ଲୋକକାହାଣୀ ସଂକଳନ ଗୋପାଳଚନ୍ଦ୍ର ପ୍ରହରାଜ ଏବଂ ସେହି ସଂକଳନର ନାମ ହେଉଛି ଉତ୍କଳ କାହାଣୀ। ପ୍ରଥମ ଲୋକଗୀତ ସଂକଳନ ଚକ୍ରଧର ମହାପାତ୍ର ଏବଂ ସେହି ସଂକଳନର ନାମ ହେଉଛି ଉତ୍କଳ ଗାଉଁଲି ଗୀତ। ପ୍ରଥମ କଳା ବିଭୂଷଣ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଏଇଟା ଚାର୍ଯ୍ୟ ହେଇଯାଇଛି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଯାହା କରୁଣାକର କରଙ୍କର ରଚନା। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।